କୁଆଡ଼େ ଗଲେ ଏମାନେ ସମସ୍ତେ କେଜାଣି? ଆରେ ନନ୍ଦୁ ତ ଆଶାକୁ ଆଣିବାକୁ ଯାଇଥିଲା, ଚନ୍ଦନ ପୁଣି ଅଭିକି ନେଇଯିବା କ'ଣ ଦରକାର ଥିଲା?
ଗନ୍ଧର୍ବ, ତୋର ଆଉ ଧରାର କେବଳ ଅଭି ଚିନ୍ତା, କିନ୍ତୁ ଆଶା ଯେ ସେଠି ବିପଦରେ ପଡ଼ିଛି, ଅଭି ସାଙ୍ଗରେ ଚନ୍ଦନ ଯାଇଛି, ଏମାନଙ୍କ ଚିନ୍ତା ତମମାନଙ୍କର ନାହିଁ।
କାହାଠୁ ମୋତେ କ'ଣ ମିଳିବ ମାଉସୀ? ମୁଁ ତ ମୋ ନିଜ ଭଣଜାଟାକୁ ସଜାଡ଼ିକି ରଖିପାରୁନି ନା।
ବାପା, ମା, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ମନ କହୁଛି ଆଶା ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବେ।
କେମିତି ବ୍ୟସ୍ତ ହେବିନି କହିଲୁ ତୁ? ମୋ ଝିଅ ଆଉ କେତେ ଦୁଃଖ କଷ୍ଟ ସହିବ? ତା ଭାଗ୍ୟରେ କ'ଣ ଲେଖା ଅଛି କିଏ ଜାଣି।
ବହୁତ ହେଇଗଲା ଶ୍ୱେତା, ପର ଉପରେ ଭରସା କରିବା ଏତେଟା ଠିକ୍ ନୁହଁ। ଅତି ବିଷୟରେ ମୁଁ ଆଉ 10-15 ମିନିଟ୍ ଅପେକ୍ଷା କରିବି। ୟା ଭିତରେ ଯଦି ଆଶା ନ ଆସିଲା ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯିବି ତାକୁ ଆଣିବା ପାଇଁ।
ଓ ମାମୁଁ, କ'ଣ ଏମିତି ସମସ୍ତଙ୍କ ସାମ୍ନାରେ ମତେ ଭିଡ଼େଇ କାହିଁକି ଆଣିଲ?
ତତେ ମୋର ଗୋଟେ କଥା ପଚାରିବାର ଥିଲା ଲିସା। ଏ ନନ୍ଦୁ ତ ଏମିତି ଉପରେ ପଡ଼ି ଆଶାକୁ ଆଣିବାକୁ ବାହାରିଗଲା, ହେଲେ ଦଙ୍ଗାର ପ୍ରଭାବ ଯେମିତି ବଢ଼ିଲାଣି, ଆଶାକୁ ଆଣିବା ତ ଦୂରର କଥା, ନନ୍ଦୁ ନିଜ ଜୀବନ ବଞ୍ଚେଇକି ଫେରିପାରିବ ତ?
ତମେ କାହିଁକି ବ୍ୟସ୍ତ ହଉଛ ମାମୁଁ? ଏସବୁ ଦଙ୍ଗା ଫଙ୍ଗା ତାକୁ କିଛି ଫରକ ପଡ଼ିବନି।
ଆଉ ଯଦି ଫରକ ପଡ଼େ ତାହେଲେ?
ବ୍ୟସ୍ତ ହୁଅନି ମାମୁଁ, 10-15 ମିନିଟ୍ ଅପେକ୍ଷା କର। ତା ଭିତରେ ଯଦି ନନ୍ଦୁ ନ ଫେରେ ତାହେଲେ କ'ଣ ଗୋଟେ ଚିନ୍ତା କରିବା। କିନ୍ତୁ ଏବେ ଶୀଘ୍ର ସେଠିକି ଚାଲ, ନହେଲେ ଆମକୁ ସମସ୍ତେ ଡାଉଟ୍ କରିବେ। ଆସ।
ଅଭି କୁଆଡ଼େ ଗଲା ଏତେବେଳେ ଯାଏଁ ମୁଁ କିଛି ବୁଝିପାରୁନି। ତୁଳସୀ, ଆଶା ଘରକୁ ଫେରିଲାଣି?
ନାଇଁ ଚନ୍ଦନ, ଆଶା ତ ଘରକୁ ଫେରି ନାହାନ୍ତି। ମୁଁ ତ ଆଶାଙ୍କ ବାବଦରେ ପଚାରିବା ପାଇଁ ତମକୁ ଦେଖିବା ମାତ୍ରେ ମୁଁ ଏଠି ଦୌଡ଼ିକି ଚାଲି ଆସିଲି ଯେ ତମେ ଆଶାକୁ ଦେଖିଛ କି ନାହିଁ। କିନ୍ତୁ ତମେ ତ ନିଜେ ମୋତେ ଆଶାଙ୍କ ବାବଦରେ ପଚାରୁଛ।
ନାଇଁ ତୁଳସୀ, ଆମେ ଆଶାକୁ ଖୋଜି ଖୋଜି ବହୁତ ବାଟ ଚାଲି ଚାଲି ଯାଇଥିଲୁ ଯେ, କିନ୍ତୁ ଆଶାର କିଛି ବି ଦେଖା ମିଳିଲାନି।
ତୁଳସୀ, ବାହାରେ ଚାରିଆଡ଼େ ଦଙ୍ଗା ଚାଲିଛି, ଯୁଆଡ଼େ ଦେଖିବ ମାର୍କେଟ ବନ୍ଦ, ସବୁଠି ମାରପିଟ ପୋଡ଼ା ଜଳା ସବୁଆଡ଼େ।
ହେ ଭଗବାନ, ଆଶାଙ୍କ ବାବଦରେ ଏବେ କ'ଣ ହବ? ଆଶାଙ୍କ ଅବସ୍ଥା ଏବେ କେମିତି ଥିବ?
ମୁଁ ଭାବୁଛି ଏଠି ଆଉ ଅଧିକା ସମୟ ୱେଟ୍ କରିବା ଠିକ୍ ହେବନି। ତୁଳସୀ, ତମେ ଗୋଟେ କାମ କର, ତମ ଘରେ ଯାଇ ସମସ୍ତଙ୍କୁ କହିଦିଅ ଅଭି ଆଉ ମୁଁ ମିଶି ଦୁଇ ଜଣ ଯାକ ଆଶାକୁ କଲେଜକୁ ଖୋଜିବାକୁ ଯାଉଛୁ।
ହଁ,
ଓକେ, କ'ଣ କହୁଛ ଅଭି?
ହଁ, ଚାଲ।
ଚାଲ ଯିବା।
ଆଶା, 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 ତମେ ଠିକ ଅଛ ତ? ତମର କିଛି କ୍ଷତି ହେଇନି ନା?
ଆଶା, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଆରେ ଦଙ୍ଗା ହେଉଛି ଶୁଣିବା ମାତ୍ରେ ତୁ ଘରକୁ ଫୋନ୍ କରିବା କଥା, ଘରକୁ ଫୋନ୍ ନ କରି ମୋବାଇଲଟା ବି ସୁଇଚ୍ ଅଫ୍ କରି ରଖିଛୁ।
ଭାଇ, ଦୌଡ଼ା ଦୌଡ଼ି ଭିତରେ ଫୋନଟା କେମିତି ସୁଇଚ୍ ଅଫ୍ ହେଇଯାଇଛି ମୁଁ ଜାଣିପାରିନି।
ହଉ ହଉ, ଠିକ୍ ଅଛି, ତୁ କାନ୍ଦେ, ତୋର କିଛି ହେଇନି ତ?
ନାଇଁ ଭାଇ, ମୋର କିଛି ବି କ୍ଷତି ହେଇନି। ଠିକ ସମୟରେ ନନ୍ଦୁ ଯାଇ ସେଠି।
ଚନ୍ଦନ ଭାଇ, ୟା ହାତରେ ତ ବହୁତ ଜୋରରେ ଆଘାତ ଲାଗିଛି।
ଏ କିଛି ନୁହେଁ, ତମମାନେ ଏଥିପାଇଁ ଚିନ୍ତା କରନି, ଏ ଆପେ ଆପେ ଠିକ୍ ହେଇଯିବ।
ଆଶାକୁ ନିରାପଦରେ ଘରକୁ ଫେରାଇ ଆଣିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି ଚନ୍ଦନ? ଆଶାଙ୍କୁ ବିପଦରୁ ରକ୍ଷା କରିବା ତ ମୋର କର୍ତ୍ତବ୍ୟ।
ଚନ୍ଦନ ଭାଇ, ଆଉ ଡେରି କରିବାନି, ଆଶା ପାଇଁ ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ଚାଲ ଜଲ୍ଦି ଘରକୁ ଯିବା।
ଆଶା ଭିତରକୁ।
ନାଇଁ ଶ୍ଵେତା, ଏତେ ସମୟ ହେଇଗଲାଣି, ଆଶା ଏପର୍ଯ୍ୟନ୍ତ ଫେରିଲାନି। ମୁଁ ନିଜେ ହିଁ ଯାଇ ତାକୁ ଆଣିବାକୁ ପଡ଼ିବ।
ବାପା, ଆପଣଙ୍କୁ ଆଉ କୁଆଡ଼େ ବି ଯିବାକୁ ପଡ଼ିବନି, ଆଶା ଆସି ସାରିଲାଣି। ଆଶା,
ତମେମାନେ ସମସ୍ତେ ଖାଲି ଆଶାକୁ ଦେଖୁଛ, ହେଲେ ଆଶାକୁ ଯିଏ ଆଣିବାକୁ ଯାଇଥିଲା ସେ ନନ୍ଦୁ ଆଡ଼ିକି କେହି ଟିକେ ଆଡ଼ ଆଖିରେ ବି ଚାହୁଁନ। ଦେଖ ତ ତାର କି ଅବସ୍ଥା ହେଇଛି।
ମାମୁଁ, ନନ୍ଦୁ ତ ପୁରା ଇଞ୍ଜୁର୍ଡ ହେଇ ଘରକୁ ଫେରିଛନ୍ତି।
ହଁ ନନ୍ଦୁ, ଶେଷରେ ତୁଇ ଆଶା ପାଇଁ ଏଭଳି ଅବସ୍ଥା ଭୋଗିଲୁ।
ଇଏ ତ କିଛି ନୁହେଁ ମାଉସୀ, ଆଶାଙ୍କ ସୁରକ୍ଷା ପାଇଁ ମୁଁ ତ ମୋ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ଅଛି।
ତୁଳସୀ, ଜଲ୍ଦି ଗଲୁ, ଫାର୍ଷ୍ଟ ଏଡ୍ ବକ୍ସରେ ନେଇକି ଆସିବୁ, ନନ୍ଦୁର ଟ୍ରିଟମେଣ୍ଟ ଦରକାର।
ଆଜ୍ଞା ମା।
ଯା, ଜଲ୍ଦି ଯା।
ଠିକ ଅଛି ମା।
ଏବେ ଦେଖ ତୁଳସୀ, ମୁଁ ତତେ କେମିତି ପାନେ ଚଖଉଛି।
ନନ୍ଦୁ, ତୁ ଆମର ଏତେ ବଡ଼ ଉପକାର କଲୁ, ତତେ ମୁଁ କୋଉ ଭାଷାରେ ଧନ୍ୟବାଦ ଦେବି ଭାବିପାରୁନି।
ଆମେ ସମସ୍ତେ ତ ଆଶା ପାଇଁ ବ୍ୟସ୍ତ ହେଇଯାଇଥିଲୁ, କିନ୍ତୁ ତୁ ନିଜ ଜୀବନକୁ ବାଜି ଲଗେଇ ଆଶାକୁ ଯେମିତି ଭାବରେ ଏଠି ଆଣି ପହଞ୍ଚେଇ ଦେଲୁ, ସେଥିପାଇଁ ଆମେ ସମସ୍ତେ ତୋ ପାଖରେ ଋଣୀ।
ଜେଜେମା, ମୁଁ ତ ସେମିତି କିଛି ବି କରିନି, କାହିଁକି ଆପଣ ଏମିତି ମୋତେ ପ୍ରଶଂସା କରିକି ଲଜ୍ଜା ଦେଉଛନ୍ତି କହିଲେ? ମୁଁ ତ କେବଳ ମଉସାଙ୍କୁ କଥା ଦେଇଥିଲି ଯେ ଆଶାଙ୍କୁ ଆଣି ମଉସାଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇବି, ବାସ୍ ମୁଁ ତ ସେଇ କଥା ହିଁ କରିଛି।
ମା, ଫାର୍ଷ୍ଟ ଏଡ୍ ବକ୍ସ।
ଶ୍ୱେତାକୁ କ'ଣ କହୁଛୁ? ଦେଖୁଛୁ ତ ନନ୍ଦୁର କେତେ ରକ୍ତ ବହୁଛି, କେମିତି ତାକୁ ଯନ୍ତ୍ରଣା ହେଉଛି। ଖାଲି ଫାଷ୍ଟ ଏଡ୍ ବକ୍ସ ଧରିକି ସେଠି ଠିଆ ହେଇଗଲେ ହବନି, ଯା ତାର ବ୍ୟାଣ୍ଡେଜ କର।
ଯାହା ହଉ, ମାମୁଁ ଏ କଥା ପଦକ କହି ମୋ ଦେହରେ ତ ସବୁ ଯନ୍ତ୍ରଣାକୁ ଉପଶମ କରିଦେଲେ। ସତକୁ ସତ ମୋ ଦେହରେ ବହୁଦିନର କ୍ଷତ ରହିଯାଇଛି। ତୁଳସୀ ମୋ କ୍ଷତର ଡ୍ରେସିଂ କରିବେ, କି ଭାଗ୍ୟ ଅଛି ମୋର।
ଆରେ ଚାହିଁଛୁ କ'ଣ? ଶୀଘ୍ର ଶୀଘ୍ର ଆସି ତାକୁ ବ୍ୟାଣ୍ଡେଜ କର। ଆରେ ଯା, ନନ୍ଦୁର ଡ୍ରେସିଂ କର।
ମୁଁ ଡ୍ରେସିଂ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ଯା ଶୀଘ୍ର ଡ୍ରେସିଂ କର।
ଦୀର୍ଘ ଅପେକ୍ଷାର ଅନ୍ତ ହେବ ଆଜି। ଆଉ ମାତ୍ର କେଇଟା ସେକେଣ୍ଡ ପରେ ତୁଳସୀ ପାଖରୁ ପ୍ରଥମ ଛୁଆଁର ଅନୁଭୂତି ମିଳିବ ମୋତେ।
ରୁହ ତୁଳସୀ,
ଦିଅ। ସେଟ୍, କେତେ ବଡ଼ ସ୍ୱପ୍ନ ଦେଖିଥିଲି ମୁଁ, କ'ଣ ହେଲା ଏବେ? ଏ ଚନ୍ଦନ ସବୁବେଳେ ତୁଳସୀ ଆଉ ମୋ ଭିତରେ ଗୋଟେ ପାଚିରି ହେଇ ଠିଆ ହେଇଯାଉଛି।
ଏବେ ଠିକ୍ ଲାଗୁଛି ତତେ?
ହଁ, ଟିକେ ଆରାମ ଲାଗୁଛି।
ଠିକ୍ ଅଛି, ଚାଲ, ମୁଁ ତତେ ତୋ ରୁମ୍ରେ ଛାଡ଼ିଦେଇ ଆସିବି।
ଆଶା, ଆସ।
ନନ୍ଦୁ ମୋର ପ୍ରତ୍ୟେକଟି ପରୀକ୍ଷାରେ ପାସ୍ କରିଛି ତୁଳସୀ। ମୋ ମନରେ ଯେଉଁ ଭାବନା ଥିଲା ଯେ ତମ ପ୍ରତି କାଳେ ତାର ଖରାପ ଉଦ୍ଦେଶ୍ୟ ଥିବ କିମ୍ବା ସେ ଘରୁ କିଛି ଫାଇଦା ହାସଲ କରିବା ପାଇଁ ସେ ଆଶାକୁ ବାହା ହେବା ପାଇଁ ଚାହୁଁଥିବ, କିନ୍ତୁ ନା, ମୋ ମନରେ ଥିବା ସନ୍ଦେହ ତା ପ୍ରତି ସବୁଦିନ ପାଇଁ ଦୂରେଇ ଯାଇଛି। ମୋ ପାଖରେ ନନ୍ଦୁ ଖରାପ ବୋଲି ପ୍ରମାଣିତ କରିବା ପାଇଁ ଆଉ କିଛି ବି ରାସ୍ତା ନାହିଁ। ମୁଁ ବି ବିଶ୍ୱାସ କଲିଣି ନନ୍ଦୁ ସତକୁ ସତ ଚେଞ୍ଜ ହେଇଯାଇଛି।
ଚନ୍ଦନ, ବେକରେ ରୁଦ୍ରାକ୍ଷ ମାଳା ପକେଇଲେ ବିରାଡ଼ି କେବେ ବି ବୈଷ୍ଣବ ହେଇପାରେନି। ଦିନେ ନା ଦିନେ ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ଆସେ।
ହଁ ଚନ୍ଦନ ଭାଇ, ତୁଳସୀ ଏକଦମ ଠିକ କଥା କହୁଛି। ଆମେ ଏତେ ଜଲ୍ଦି ନନ୍ଦୁକୁ ବିଶ୍ୱାସ କରିବାଟା ଠିକ ହବନି।
ଆରେ ତମେ ଦି ଜଣ ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆମେ ତାକୁ ସନ୍ଦେହ କଲା ଭଳି ନନ୍ଦୁ ଆଉ କିଛି ପ୍ରମାଣ ଛାଡ଼ିଛି କି? ଦେଖ ବି, ଯଦି ତୁଳସୀଙ୍କ ପ୍ରତି ତା ମନରେ କିଛି ବି ଖରାପ ଉଦ୍ଦେଶ୍ୟ ଥାନ୍ତା, ମୁଁ ତୁଳସୀଙ୍କୁ ତା ପାଖକୁ ଏକୁଟିଆ ଚାହା ଦେଇ ପଠେଇଲି, ସେ ତାଙ୍କୁ କିଛି ବି ମିସବିହେଭ୍ କରିଛି? ଏମିତିକି ଘରେ ସେଦିନ କେହି ନଥିଲା ବେଳେ ତୁଳସୀଙ୍କୁ ତା ପାଖକୁ ପଠେଇଲି ତା ପାଖରେ ବସିବା ପାଇଁ। ପଚାର ତୁଳସୀଙ୍କୁ, ସେ କିଛି ବି ମିସବିହେଭ୍ କରିଛି? ତମେମାନେ ଭଲ କି ଜାଣିଛ ଆଶା ତା ମୁଣ୍ଡକୁ କେତେ ଜୋର ପିଟିଲା, କିନ୍ତୁ ସେ ଆଶା ନାଁରେ କୌଣସି ବି କମ୍ପ୍ଲେନ୍ କରିଛି? ଆଜି ସେମିତି ଏତେ ବଡ଼ ଦଙ୍ଗାରୁ ଆଶାକୁ ସେ ବଞ୍ଚେଇକି ଆଣିଲା। ଏବେ ତମମାନେ କୁହ, ମୁଁ ତାକୁ କେଉଁ ହିସାବରେ ସନ୍ଦେହ କରିବି?
ହଁ ଚନ୍ଦନ ଭାଇ, ତମେ ଯାହା କହୁଛ ଏକଦମ ଠିକ, କିନ୍ତୁ
କିନ୍ତୁ ଚନ୍ଦନ, ମତେ ଏମିତି କାହିଁକି ଲାଗୁଛି ଯେମିତି ନନ୍ଦୁ ଆମମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରିଛି। ତା ମନରେ ଏପର୍ଯ୍ୟନ୍ତ ଟିକେ ହେଲେ ବି ପରିବର୍ତ୍ତନ ଆସିନି।
ତୁଳସୀ, ଆମେ ଯଦି ସବୁବେଳେ ଜଣକୁ ଭୁଲ ବୋଲି ଭାବିବା, ତାର ପ୍ରତ୍ୟେକଟି କାମ ଆମକୁ ଭୁଲ ବୋଲି ଦେଖାଯିବ। ତା ଛଡ଼ା ନନ୍ଦୁ ମନରେ ପରିବର୍ତ୍ତନ ଆସିନି ବୋଲି ଆମେ କାହିଁକି ଭାବିବା? ଯେମିତି ଦସ୍ୟୁ ରତ୍ନାକର, ସେ ବି ତ ପୁଣି ବାଲ୍ମୀକି ହେଇପାରିଥିଲେ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ସେ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରିପାରିଥିଲେ। ତାହେଲେ ନନ୍ଦୁ କାହିଁ ଚେଞ୍ଜ ହେଇପାରିବନି? ଠିକ୍ ସେମିତି ନନ୍ଦୁ ନିଜକୁ ପରିବର୍ତ୍ତନ କରିଦେଇଛି, ବାସ୍।
ଦେଖ ଚନ୍ଦନ, ତମେ ମତେ ଯେତେ ଉଦାହରଣ ଦଉଛ ଦିଅ, ଯେତେ ଯୁକ୍ତି କରୁଛ କର, କିନ୍ତୁ କାହିଁକି କେଜାଣି ମୋ ମନ ମାନୁନି। ନନ୍ଦୁ ପାଖରେ ଏତେ ବଡ଼ ପରିବର୍ତ୍ତନ ଆସିଛି, କାହିଁ ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
କିନ୍ତୁ ମୁଁ ବିଶ୍ୱାସ କରୁଛି ତୁଳସୀ, ନନ୍ଦୁ ତା ନିଜକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି।
ଆପଣଙ୍କ ପରିବାରରେ ବି ଆଶାଙ୍କର ଅବସ୍ଥା ଠିକ୍ ଏଇ ଗଛ ଭଳି, ନିହାତି ଅବହେଳିତ ଅବସ୍ଥାରେ ସେ ଏବେ ଘରେ ପଡ଼ିଛନ୍ତି। ତାଙ୍କ ମୁହଁରେ ଟିକେ ହସ ଫେରାଇ ଆଣିବା ପାଇଁ ତାଙ୍କୁ ଟିକେ ସ୍ନେହ, ଭଲ ପାଇବା, ଆପଣାପଣ ଦରକାର ମଉସା। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଯଦି ମୋତେ ସେ ସୁଯୋଗ ମିଳେ ତାହେଲେ ମୋ ଆଶାଙ୍କ ମୁହଁରେ ସେ ଖୁସି ଦେଇପାରିବି। ଆପଣ ସିନା ଭାବୁଛନ୍ତି ମୁଁ ବାହାର ପିଲା ବୋଲି, ହେଲେ ମୁଁ କିନ୍ତୁ ଏ ଘରକୁ ନିଜର ବୋଲି ଭାବି ସାରିଲିଣି। ପ୍ଲିଜ୍ ମଉସା, ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ। ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ଝିଅ ଦେହରେ ମୁଁ ଟିକେ ବି ଧୂଳି ପଡ଼ିବାକୁ ଦେବିନି। ମୁଁ ତ କେବଳ ମଉସାଙ୍କୁ କଥା ଦେଇଥିଲି ଯେ ଆଶାଙ୍କୁ ଆଣି ମଉସାଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇବି, ବାସ୍ ମୁଁ ତ ସେଇ କଥା ହିଁ କରିଛି।
ଆଶା ଖାଇଲାଣି?
ହଁ, ତୁଳସୀ ତାକୁ ଖୁଆଇ ଦେଇଛି।
ଏବେ ସେ କ'ଣ କରୁଛି?
ଦଙ୍ଗାର ଦୃଶ୍ୟକୁ ସେ ନିଜ ଆଖିରେ ଅତି ନିକଟରୁ ଦେଖିଛି ତ, ସେଥିପାଇଁ ବହୁତ ଡରି ଯାଇଛି। ତୁଳସୀ ତାକୁ ସାନ୍ତ୍ୱନା ଦେଇ ଶୁଆଇ ଦେଇଛି।
ତମେ ବିଶ୍ୱକୁ ସବୁଦିନ ପାଇଁ ଭୁଲିଯାଅ, କାରଣ ସାରା ଜୀବନ ନୁହେଁ, ତମେ 7 ଜନ୍ମ ଅପେକ୍ଷା କଲେ ବି ବିଶ୍ୱ ତମ ପାଖକୁ ଆଉ କେବେ ବି ଫେରି ଆସିବନି।
ଭାଉଜ, ଭାଉଜ, ତମେ ଇଏ କଣ କହୁଛ? ଭାଉଜ, ତମେ ଇଏ କଣ କହୁଛ ଭାଉଜ?